କାଲିମେଳା ପୋଲିସ ଦ୍ୱାରା 265 କିଲୋଗ୍ରାମ ଗଞ୍ଜେଇ ଜବତ ଓ ତିନି ଜଣ ବେପାରୀ ଅଟକ। କାଲିମେଳା ପୋଲିସକୁ ମିଳିଛି ବଡ଼ ସଫଳତା। ଆସାମୀ ମଙ୍ଗତ ରାମ, ବୟସ 54 ବର୍ଷ, ପିତା କାରମରାମ, ଘର ତାମିଲନାଡୁ, ଥାନା ଲଡୁୱାଲା, ଜିଲ୍ଲା ଲୁଧିଆନା। ପ୍ରଭାବ ସେ ଦୀର୍ଘ ଏକ ମାସ ଧରି ହାଟପଦା ସାହିରେ ଭଡ଼ା ଘର ନେଇ ଭଡ଼ାରେ ରହିଆସୁଥିଲା ଓ କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମର ପଦଲାମ ବେହେରା, ପିତା ଅର୍ଜୁନ ବେହେରା, ବୟସ 25 ବର୍ଷ, ଦୁର୍ଗମ ଇଲାକାରୁ ଗଞ୍ଜେଇ କିଣିବା ପାଇଁ ଟଙ୍କା ଦେଇ ତା ଦ୍ୱାରା ଗଞ୍ଜେଇ କିଣି ଗୋଟିଏ ହଳଦିଆ ରଙ୍ଗର OD 30 B 9777 number ବିଶିଷ୍ଟ ଅଟୋରେ 18 ବର୍ଷରୁ କମ୍ ବୟସର ପିଲା ଡ୍ରାଇଭର ଭାବେ ନିୟୋଜିତ କରାଇ ବେହେରାଗୁଡ଼ାରୁ କାଲିମେଳା ଅଭିମୁଖେ ଦ୍ରୁତ ଗତିରେ ନେଇ ଆସୁଥିବାର ସମୟରେ ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ଖବର ପାଇ କାଲିମେଳା ଥାନାର ଏକ ପୋଲିସ ଟିମ୍ କାଲିମେଳା ସଦରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା MPV 31 ଗ୍ରାମ ନିକଟରେ 326 ନମ୍ବର ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥରେ ଉକ୍ତ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅଟୋଟିକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରୁ ନଅ ଗୋଟି ବ୍ୟାଗରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ, ଯାହାର ଓଜନ 265 କିଲୋଗ୍ରାମ। ତେଣୁ ତୁରନ୍ତ ଉକ୍ତ ଜବତ ଗଞ୍ଜେଇ ସହିତ ଅଟୋଟିକୁ ଓ ଚାଳକ ପାଣି ପଚରା ଉଚରା କରିଥିଲେ। ଏହି ଗଞ୍ଜେଇ ପଡ଼ୋଶୀ ରାଜ୍ୟମାନଙ୍କୁ ରପ୍ତାନୀ ହୋଇଥାନ୍ତା ବୋଲି ଜାଣିବାକୁ ପାଇଥିଲେ ଓ ଏଥିସହିତ ଗୋଟିଏ ହୋଣ୍ଡା କମ୍ପାନୀର OD 10 C 7708 number ବିଶିଷ୍ଟ ମୋଟରସାଇକେଲ ଓ ଅଲଗା ଅଲଗା ମଡେଲର ତିନି ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 2,65,000 ଟଙ୍କା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ କାଲିମେଳା ଥାନା ପୋଲିସ ତରଫରୁ କେସ୍ ନମ୍ବର 181, ତାରିଖ 9/8/2021ରେ ମାମଲା ରୁଜୁ କରାଯାଇ ଧାରା 20, 27 ତଥା 29 NDPS ଆକ୍ଟରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ କାଲିମେଳା ପୋଲିସ ପକ୍ଷରୁ SI Kunal Kumar, ASI BK Tandi, constable Prashant ସରକାର, ମୁକୁଲ ହାୱାଲଦାର, ଉମାଶଙ୍କର ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଏ ଚଢ଼ାଉରେ ସାମିଲ ଥିଲାବେଳେ ତଦନ୍ତକାରୀ ଅଫିସର ASI Shri Panchanan Behera ଉପସ୍ଥିତ ରହିଥିଲେ।
କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.